ସମୟ ବଡ଼ ବିଚିତ୍ର। କେତେବେଳେ କାହା ଭାଗ୍ୟରେ ଯେ କ'ଣ ଘଟିବ ତାହା କେହି କହିପାରନ୍ତି ନାହିଁ। ହସଖୁସିରେ ଦିନ କାଟୁଥିବା ଗୋଟିଏ ଛୋଟ ପରିବାରର ଭାଗ୍ୟାକାଶରେ ଏପରି ଯେ କଳା ବାଦଲ ଘୋଟି ଆସିବ, ତାହା ସେ କେବେ କଳ୍ପନା କରିନଥିଲେ। ଯାହା ଦେଖିବାକୁ ମିଳୁଛି କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ ପଞ୍ଚୁଗୋଛିଆ ପଞ୍ଚାୟତର ମୁଗୁପୁର ଗାଁରେ। ଗ୍ରାମର ବୃନ୍ଦାବନ ସାହୁ ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ ସ୍ୱଳ୍ପ ଦରମାରେ କାର୍ଯ୍ୟ କରି ପରିବାରରେ ନିଜ ପତ୍ନୀ କଲ୍ୟାଣୀ ସାହୁ, ପୁଅ ଜଗନ୍ନାଥଙ୍କୁ ନେଇ ହସଖୁସିରେ ଦିନ କାଟୁଥିଲେ। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ଗତ 2 ବର୍ଷ ତଳେ ପତ୍ନୀ କଲ୍ୟାଣୀ ସାହୁ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଲେ। ଅନେକ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଭଲ ହୋଇପାରିନଥିଲେ। ଏପରିକି ଅପରେସନ୍ ପାଇଁ ଡାକ୍ତରମାନେ ମନା କରିଦେବାରୁ ବାଧ୍ୟ ହୋଇ କେବଳ ଔଷଧ ଖାଇ ଏବେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି।
ଆଜ୍ଞା, ମୋର ପରିସ୍ଥିତି ବହୁତ ଖରାପ। କିଛି ବି ନାହିଁ, ନା ଜମି, ନା ବାଡ଼ି, ନା ଘର, ନା ଦ୍ୱାର, କିଛି ବାସଗୃହ ବି ନାହିଁ। ମୋର ତ ବ୍ରେନ୍ ଟ୍ୟୁମର୍ ହେଲା, ମୋ ସ୍ୱାମୀଙ୍କର ବି କ୍ୟାନ୍ସର ହେଇଗଲା, ମୋ ପିଲାର ବି।
ସେହିପରି ଗତ 4 ମାସ ତଳେ କଲ୍ୟାଣୀଙ୍କ ସ୍ୱାମୀ ବୃନ୍ଦାବନ ହଠାତ୍ ଜଣ୍ଡିସରେ ଆକ୍ରାନ୍ତ ହୋଇ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କର ପିତ୍ତକୋଷରେ କ୍ୟାନ୍ସର ହୋଇଯାଇଥିବା ଓ ଲାଷ୍ଟ ଷ୍ଟେଜ୍ ଥିବାରୁ ଆଉ ଭଲ ହେବାର ଆଶା ନଥିବା କହିବାରୁ କଲ୍ୟାଣୀଙ୍କ ମୁଣ୍ଡରେ ବଜ୍ର ପଡ଼ିଥିଲା। ସେ ରୋଗିଣା ସ୍ୱାମୀ ଓ ପୁଅକୁ ଧରି ଗାଁକୁ ଫେରି ଆସିଥିଲେ। ମାତ୍ର ଘରେ ମୁଣ୍ଡ ଗୁଞ୍ଜିବାକୁ କୌଣସି ସ୍ଥାନ ନଥିବା ବେଳେ ଏକ ପଲିଥିନ୍ ଟଙ୍ଗା ଭଙ୍ଗା ଚାଳ ଘରେ ଦିନ କାଟୁଛନ୍ତି। ଘରେ ଖାଇବାକୁ ନଥିବାରୁ ଅର୍ଦ୍ଧାହାରରେ ଦିନ କାଟୁଛନ୍ତି ବୃନ୍ଦାବନଙ୍କ ପରିବାର। ଏପରି ଅବସ୍ଥାରେ କଲେଜରେ ପଢ଼ୁଥିବା ପୁଅ ଜଗନ୍ନାଥର ଆପେଣ୍ଡିସାଇଟ୍ ବାହାରିଥିବାରୁ ଧାର କରଜ କରି ପୁଅକୁ ନେଇ ଅପରେସନ୍ କରିଛନ୍ତି କଲ୍ୟାଣୀ। ମାତ୍ର ଜଗନ୍ନାଥ ଆଜି ପର୍ଯ୍ୟନ୍ତ ଭଲ ହୋଇପାରିନି।
ଆଉ ଇଏ ବୃନ୍ଦାବନ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ଭୁବନେଶ୍ୱରରେ ଚାକିରି କରିଥିଲେ। ଅଳ୍ପ ବି ଦରମା ପାଆନ୍ତି। ହଠାତ୍ ତାଙ୍କ ସ୍ତ୍ରୀଙ୍କର ବ୍ରେନ୍ ଟ୍ୟୁମର୍ ବାହାରିଲା। ବ୍ରେନ୍ ଟ୍ୟୁମର୍ ବାହାରିଲା, ଡକ୍ଟର ମନା କରିଦେଲେ ଅପରେସନ୍ ହେଇପାରିବନି। ସିଏ ବି ଘରେ। ତାଙ୍କର 3-4 ମାସ ପରେ ତାଙ୍କର ବି କ୍ୟାନ୍ସର ବାହାରିଲା। କ୍ୟାନ୍ସର ବାହାରିଲା ପରେ ସିଏ ନା ଘରେ ଆର୍ଥିକ ପରିସ୍ଥିତି, ଲୋକଙ୍କଠୁ ସାହାଯ୍ୟ ମାଗିକି ଯାଇକି ମେଡ଼ିକାଲରେ ପହଞ୍ଚିଲା ପରେ ମେଡ଼ିକାଲ ବାଲା ମନା କରିଦେଲେ। ସେ ଫେରି ଆସିଲେ। ବାସଗୃହ ଖଣ୍ଡେ ବି ତାଙ୍କର ନାହିଁ, ଘରେ ଖାଇବା ପାଇଁ ଭାରି ଅସୁବିଧା। ଆଉ ପୁଅଟି ବି ଏଣେ ପାଠ ପଢ଼ୁଛି, ତାକୁ ବି ଆପେଣ୍ଡିସାଇଟ୍ ଅପରେସନ୍ ସେ ହେଇଛି। ଆଉ ତାର ଔଷଧ ଖାଇବା ପାଇଁ ବି ପଇସା ପତ୍ରଟେ ନାହିଁ। ବହୁତ କଷ୍ଟରେ ଚଳୁଛନ୍ତି, ବହୁତ ହଇରାଣ ହରକତ ହେଉଛନ୍ତି। ଆଉ ସରକାରର ସାହାଯ୍ୟ କିଛି ମିଳିଲେ, ସରକାରୀ ହଉ ବା ବେସରକାରୀ ହଉ, ଏ ଉପକୃତ ହୁଅନ୍ତା ବୋଲି ଆମେ ଆଶା।
ଯେଉଁ ବୃନ୍ଦାବନ ସାହୁ ଆଉ କଲ୍ୟାଣୀ ସାହୁ, ସେ ହେଲେ ହେଉଛି ଏଇ ସାହିର ଲୋକ। ତାଙ୍କର ଯେଉଁ ବୃନ୍ଦାବନ ସ୍ତ୍ରୀଙ୍କର ହେଇଥିଲା ପ୍ରଥମେ ଆଗେ ହେଉଛି ବ୍ରେନ୍ ଟ୍ୟୁମର୍, ତାକୁ ଡକ୍ଟର ଫେରାଇ ଦେଇଥିଲେ। ତାପରେ ବୃନ୍ଦାବନ ସାହୁଙ୍କର ଦେହ ଖରାପ ହେବାରୁ ତାଙ୍କୁ ମେଡ଼ିକାଲ ନେବାରୁ ତାଙ୍କୁ ହେଲା କ୍ୟାନ୍ସର। ତାଙ୍କୁ ଡକ୍ଟର ଫେରାଇ ଦେଲା ପରେ ତାପରେ ଆମେ ଗାଁରୁ ପଇସା କଲେକ୍ସନ୍ କରିକି ଆମେ ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲୁ। ନେଲା ପରେ ବି ସେ କୌଣସି ଆଉ କାମ ଦେଲା ନାହିଁ। ବର୍ତ୍ତମାନ ତାପରେ ତାଙ୍କର ପୁଅ ଯିଏ ଆପେଣ୍ଡିକ୍ସ ଅପରେସନ୍ ହେଇଥିଲା, ତାପରେ ତାଙ୍କୁ ଗ୍ୟାସ୍ ପ୍ରୋବ୍ଲେମ୍ ଏଇନା ଜୋର। ଗୋଟେ ବୋଲି ପୁଅ, ତାଙ୍କର ବି ଘର ଦ୍ୱାର ବି ନାହିଁ, ଖାଇବାକୁ ବି ଦିନେ ଦିନେ କିଛି ନାହିଁ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ସହାୟତା ମାଗୁଛୁ, କିଛି ଦେଲେ ସେ ପରିବାରଟି ବଞ୍ଚିଯାଆନ୍ତା।
ଗୋଟିଏ ପଟେ ଦିନକୁ ହଜାର ହଜାର ଟଙ୍କାର ଔଷଧ ଖର୍ଚ୍ଚ ଓ ଅନ୍ୟପଟେ ଜୀବନ ବଞ୍ଚାଇବାର ଚିନ୍ତା। ପରିବାରର ଏପରି ଅବସ୍ଥା ଦେଖି ଗ୍ରାମବାସୀମାନେ ସହାୟତାର ହାତ ବଢ଼ାଇଛନ୍ତି। ସେମାନେ କିଛି ଖାଦ୍ୟପେୟ ଓ କିଛି ଔଷଧପତ୍ରର ବ୍ୟବସ୍ଥା କରିଛନ୍ତି। ଯଦି ସରକାର କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂସ୍ଥା ସହାୟତାର ହାତ ବଢ଼ାନ୍ତେ, ପରିବାରଟି କିଛି ଦିନ ପାଇଁ ଦୁଃଖ ଦୁର୍ଦ୍ଦଶାରୁ ମୁକୁଳି ପାରନ୍ତା। ସେହିପରି ପ୍ରଶାସନ ପକ୍ଷରୁ ଯଦି ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦିଆଯାଆନ୍ତା, ତେବେ ପରିବାର ଲୋକେ ମୁଣ୍ଡ ଗୁଞ୍ଜି ପାରନ୍ତେ। Bureau report, BK TV.